ମାଟି ସହ ମାଟି ହୋଇ କୁମ୍ଭକାର ତିଆରି କରୁଛି ମାଟିର ଜିନିଷ। ହାତରେ କୁମ୍ଭାର ଚକ ବୁଲାଇ ନିରୀଖେଇ ପ୍ରସ୍ତୁତ କରୁଛନ୍ତି ମୂର୍ତ୍ତି, ହାଣ୍ଡି, ମାଠିଆ, ପଲମ ଆଦି ସାମଗ୍ରୀ। ମାତ୍ର କରୋନା ଛାଟ ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦିନରାତି ଏକ କରି ଗଢ଼ିଥିବା ଜିନିଷ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଳେଇପଡ଼ାର ଶତାଧିକ ପରିବାର। ପ୍ରସ୍ତୁତ ସାମଗ୍ରୀର ଉଚିତ ପାରିଶ୍ରମିକ ମିଳୁନଥିବା ବେଳେ କୌଳିକ ବୃତ୍ତିରୁ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ିଛି।
ମୂର୍ତ୍ତି କାମ ମୋର ସବୁ ମାଟି କାମ। ମୁଁ ଏ ମାଟି କାମ କରିକିନା ମୋର ପରିବାର ଚଳୁ। ଦୁର୍ଗା ହୁଏ, କାର୍ତ୍ତିକେଶ୍ୱର ହୁଏ, ବିଶ୍ୱକର୍ମା, ଲକ୍ଷ୍ମୀ, ଗଣେଶ, ମଙ୍ଗଳା ମୂର୍ତ୍ତି ବି ହୁଏ। ଏସବୁ ବଡ଼ ବଡ଼ ମୂର୍ତ୍ତି ହୁଏ। ମୂଲ ଲାଗିବାକୁ ବହୁତ କଷ୍ଟରେ ପୁଣି ମୂଲ ଲାଗିବାକୁ ପଡ଼ୁଛି, ଯେହେତୁ ଆମେ ଚଳିବା କଷ୍ଟ।
ଭାଲୁକୁଣି କରନ୍ତି, ମଙ୍ଗଳା କରନ୍ତି, ସରସ୍ୱତୀ କରନ୍ତି, ସବୁ ଛୋଟ ଛୋଟ ମୂର୍ତ୍ତି ସବୁ କରନ୍ତି। ଆଉ ଏ ବିକ୍ରି ବନ୍ଦ, ଆଉ ହେଉନାହିଁ। ପରିବାର ଭାରି କଷ୍ଟ ହୁଏ ଚଳାଇବା ପାଇଁ ଆମକୁ।
ଆଗ ଭଳି ଆଉ ମାଟି ଜିନିଷର ଚାହିଦା ନାହିଁ। ତଥାପି ବିଭିନ୍ନ ପର୍ବପର୍ବାଣୀ ସମୟରେ ଲୋଡ଼ା ହୋଇଥାଏ ମୂର୍ତ୍ତି ଓ ମାଟିପାତ୍ର। ହେଲେ 2 ବର୍ଷ ହେବ ମହାମାରୀ କରୋନା ପାଇଁ ସେତିକି ହେଉନଥିବା କହିଛନ୍ତି କୁମ୍ଭକାର। ଏହା ସହିତ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି।
ହାଣ୍ଡି ସବୁ ବିକ୍ରି ହେଇପାରୁନି। ଉଠା ଚୁଲି, କଳସ, ମାଠିଆ, ହାଣ୍ଡି, ଦୀପ, ସରା, ଧୂପାତି ଏସବୁ, ପଲମ ଏସବୁ ଗଢ଼ା ହୁଏ। ଏଇ ତ ବିକ୍ରି ଟିକ୍ରି ହେଉନି। କେତେବେଳେ କରିବା କୁସ୍ତି କିଏ ନେଲା କଳସ ଗୋଟା କି ଦୀପ ଗୋଟା, ହାଣ୍ଡି ଗୋଟା, ସେଇ ପଇସା ସେଇଥିରେ ଆମେ ଦୁଃଖ କଷ୍ଟରେ ଚଳୁଛୁ।
ଲକଡାଉନ ପାଇଁ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏହି ସମୟରେ କୁମ୍ଭକାର ପରିବାରକୁ ସହାୟତାର ହାତ ବଢ଼ାଇବା ସହ ଏହି ଗଢ଼ା ଯାଇଥିବା ଜିନିଷଗୁଡ଼ିକର ବିକ୍ରୟ ପାଇଁ ସରକାର ବ୍ୟବସ୍ଥା କରିପାରିଲେ ଏମାନେ ଭଲରେ ଚଳିପାରନ୍ତେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।